ମୁଁ ୟାକୁ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ତାର ମୁଖ୍ୟ କାରଣ ହେଉଛି, ଖୁଚୁରା ବିକ୍ରେତା ଯେଉଁମାନେ ରିଟେଲର, ସେମାନଙ୍କର କୌଣସି ସମ୍ପର୍କ ମିଲରଙ୍କ ସହିତ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି ଆପଣଙ୍କର ଅନଲାଇନ୍ ସିଷ୍ଟମରେ ବ୍ୟବସ୍ଥା ହେଇଛି। ଆମର ଏଫ୍ସିଆଇରୁ ଯେତେବେଳେ ଜିନିଷ ଉଠିକି ଆସୁଛି, ସେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଅଥଚ ପରିବହନ ଠିକାଦାରମାନେ ସେ ସାମଗ୍ରୀ ଗୁଡ଼ିକୁ ଉଠାଇ ଆଣୁଛନ୍ତି ଏବଂ ଯେତେବେଳେ ସେମାନେ ସେଠୁ ଉଠାଉଛନ୍ତି, ତାଙ୍କର ଯେଉଁ ଗାଡ଼ିରେ ଆଣୁଛନ୍ତି ସେ ଗାଡ଼ିର ଭିଡ଼ିଓ ଟ୍ରାକିଂ ହେଉଛି ଏବଂ ସିଏ ଆସିକି କଣ୍ଟ୍ରୋଲ ଦୋକାନ ପାଖରେ ପହଞ୍ଚିଲା ବେଳକୁ ମଧ୍ୟ ସେଇ ଭିଡ଼ିଓ ଟ୍ରାକିଂରେ ତାଙ୍କର ଫଟୋ ଉଠାଉଛନ୍ତି, ଯାହାକୁ VLDT ବୋଲି କୁହାଯାଉଛି। ତାପରେ ସେ ଜିନିଷ ସାମଗ୍ରୀ ଦୋକାନରେ ସମ୍ପୂର୍ଣ୍ଣ ଭାବରେ ଅନଲୋଡ଼ କଲା ପରେ ତାର ଫଟୋ ଆପଣଙ୍କର ଅନଲାଇନ୍ ସିଷ୍ଟମରେ ଛାଡ଼ୁଛନ୍ତି ଏବଂ ଖୁଚୁରା ବିକ୍ରେତା ତାଙ୍କର ମଧ୍ୟ ସେ ସେଇଭଳି ଭାବରେ ଯେଉଁ ପଡ଼ିକାର୍ଡ଼ଧାରୀମାନେ ଆସୁଛନ୍ତି ତାଙ୍କର ଟିପ ଚିହ୍ନକୁ ସ୍କାନର କରୁଛନ୍ତି କିମ୍ବା ତାଙ୍କର I scanner ଦ୍ୱାରା ତାଙ୍କର ଆଖି ଛାପକୁ ମେଳ କରୁଛନ୍ତି, ତାପରେ ସାମଗ୍ରୀ ଦେଉଛନ୍ତି। କେବଳ ସେତିକି ନୁହଁ, ଯେଉଁ ବ୍ୟକ୍ତିର ଯେତିକି କୋଟା ସେତିକି ସାମଗ୍ରୀ ଆପଣଙ୍କର ଯଦି କଣ୍ଟାରେ ଓଜନ ନ କରିବେ, କଣ୍ଟା ମଧ୍ୟ ଅନଲାଇନ୍ ସିଷ୍ଟମରେ ଅଛି। ଜଣେ ଲୋକର ଧରିନିଅନ୍ତୁ 20 କିଲୋ ସାମଗ୍ରୀ ଅଛି, ତାକୁ 19 କିଲୋ ଦେଲେ ମଧ୍ୟ ଡେଲିଭର୍ଡ଼ ହେଇପାରିବନି ଯେପର୍ଯ୍ୟନ୍ତ।
ଆମେ ସେ ପାର୍ଟକୁ ଯାଉନୁ, ଆମେ ସେ ତାକୁ ତ କହୁଛୁ ସେ ସବୁ ଇଏ ହେଉଛି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମନେକର ମୋର ଚାଉଳ ମୁଁ ନେବାର ନାହିଁ, ମୁଁ କଣ୍ଟ୍ରୋଲ ଡିଲରଠୁ ପଇସା ନେଇ ଆସିଲି, ଡିଲର ତାକୁ ବିକ୍ରି କରିଦେଲେ ପୁଣି।
ନାଇଁ, ଡିଲର ଆପଣ ଦେଖନ୍ତୁ, ଖୁଚୁରା ବିକ୍ରୟ କେନ୍ଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଦେୟମୁକ୍ତ ହେଇଯାଇଛି। କୌଣସି ପଡ଼ିକାର୍ଡ଼ଧାରୀକୁ ଦେବାର ନାହିଁ କି ନେବାର ନାହିଁ, କେବଳ ସାମଗ୍ରୀ ନେବ। ତେଣୁ ସିଏ ଜିନିଷ ବିକ୍ରି, ପଇସା କାରବାର ସମ୍ପୂର୍ଣ୍ଣ ଭାବରେ ନାହିଁ, କୌଣସି ପରିସ୍ଥିତି ନାହିଁ। ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଜିନିଷଟିକୁ ମାଗଣାରେ ଦେଉଛନ୍ତି ଏବଂ ପଡ଼ିକାର୍ଡ଼ଧାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଯେତେବେଳେ ସାମଗ୍ରୀ ତାଙ୍କର ଆବଶ୍ୟକତା ନ ହେଉଛି, ସେମାନେ ନେଇକି ବିଭିନ୍ନ ଖୁଚୁରା ବିକ୍ରୟ କେନ୍ଦ୍ର ଆଗରେ ଥିବା ଆପଣଙ୍କର ଯେଉଁଗୁଡ଼ା ଖୁଚୁରା ଦୋକାନ ଅଛି, ଗ୍ରୋସରୀ ଦୋକାନ ଅଛି, ସେଗୁଡ଼ିକ ବିକ୍ରି କରିଦେଉଛନ୍ତି। କିନ୍ତୁ ରିଟେଲର ତାକୁ ଖରିଦ କରିକି କୌଣସି ଭାବରେ ତାକୁ ମିଲରେ ଦେବା ବା ଆଉ କାହାକୁ ଦେବା ସମ୍ଭବପର ନୁହେଁ।
କାହିଁ ବିକ୍ରି କରୁଛନ୍ତି କ'ଣ?
ମୁଖ୍ୟ କଥାଟା ହେଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାର କ'ଣ କଲେ, ଆପଣଙ୍କର ପ୍ରଥମେ ଥିଲା NFS ଯୋଜନା, ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁଥିରେ ମୁଣ୍ଡ ପିଛା 5 କିଲୋ ଦେଉଥିଲେ। ବର୍ତ୍ତମାନ ରାଜ୍ୟ ସରକାର କ'ଣ କଲେ, ତାଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯେମିତି ଆପଣଙ୍କର ପୂର୍ବ ସରକାରରେ ଥିଲା, ସେ ଖାଦ୍ୟ ସୁରକ୍ଷା ଯୋଜନା ନାଁ ବଦଳ କରି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କଲେ। ପଡ଼ିକାର୍ଡ଼ଧାରୀକୁ ଆପଣ 10 କିଲୋ ଜିନିଷ ବର୍ତ୍ତମାନ ଦିଆହେଲା। ଏ 10 କିଲୋ ଜିନିଷ ଯେତେବେଳେ ଆପଣ ଦେଲେ, ସେତେବେଳେ ସ୍ୱାଭାବିକ ଭାବରେ ଆପଣଙ୍କର ପଡ଼ିକାର୍ଡ଼ଧାରୀ ଯେଉଁମାନେ ଅଛନ୍ତି ସେମାନେ ଗରିବ ଶ୍ରେଣୀର ଲୋକ, ତେଣୁ ତାଙ୍କ ପାଖରେ ଚାଉଳ ଯେଉଁ ବଳକା ହେଇଯାଉଛି, ଯେଉଁ ସରପ୍ଲସ୍ ହେଲା, ସିଏ ସେ ଚାଉଳଟାକୁ ଯଦି ବିକ୍ରି ନ କରିବେ, ତାହେଲେ ବର୍ତ୍ତମାନ ଆପଣ ଦେଖନ୍ତୁ, ଖାଲି ଚାଉଳଟାକୁ ତ ଖାଇଦେବେ ନାହିଁ, ଭାତ କରିବା ପାଇଁ ହେବ, ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ତାପରେ ତା ସହିତ ଡାଲି ଲଗେଇ ଖାଇବାକୁ ପଡ଼ିବ, ପରିବା କିଣିବାକୁ ପଡ଼ିବ, ତେଲ କିଣିବାକୁ ପଡ଼ିବ। ତେଣୁ ହୁଏତ ସେମାନେ ସେଇ କାରଣ ଯୋଗୁଁ ସେମାନେ ନେଇକି ବିଭିନ୍ନ ଗ୍ରୋସରୀ ଦୋକାନ ଏଇଥିପାଇଁ ବିକୁଛନ୍ତି। ତାଙ୍କର ସେ ଗ୍ରୋସରୀ ଦୋକାନରେ ତାଙ୍କର ଖାତା ଅଛି, ଗ୍ରୋସରୀ ଦୋକାନରେ ସେ ଚାଉଳଟି ଦେଇଦେଲେ ସେମାନେ ସେଠୁ ଡାଲି ନେଇପାରିବେ ତା ବଦଳରେ, ତେଲ ନେଇପାରିବେ ତା ବଦଳରେ, ଏବଂ ତା ବଦଳରେ ମଧ୍ୟ ଅନ୍ୟାନ୍ୟ ଜିନିଷ ସେମାନେ ନେଇପାରିବେ। କିନ୍ତୁ କଣ୍ଟ୍ରୋଲ ଦୋକାନରେ ବିକ୍ରି କରିବାର ତାଙ୍କ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ତାଙ୍କର କିଛି ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ବିକ୍ରି କରୁଛନ୍ତି ଚାଉଳଟି କାହିଁ ବିକ୍ରି କରୁଛନ୍ତି? ଖାଇବା ଯେଉଁ ଉପଯୋଗୀ ହେଉନି ନା କ'ଣ?
ନାଇଁ, ଖାଦ୍ୟ ଉପଯୋଗୀ ଚାଉଳ, ଖାଦ୍ୟର କୌଣସି କମ୍ପ୍ରମାଇଜ। ତାର କାରଣ ହେଉଛି ଯୋଗାଣ ବିଭାଗ ତରଫରୁ କ୍ୱାଲିଟି ତାକୁ ପରୀକ୍ଷା କରାଯାଉଛି, ନେଉଛନ୍ତି ଏବଂ ସିଏ ଚାଉଳ ଖାଉଛନ୍ତି, ଏମିତି ନୁହଁ। କିନ୍ତୁ ଯେଉଁ ବଳକା ଚାଉଳ ଅଛି ସେଗୁଡ଼ିକ ସେମାନେ ଯେହେତୁ ଗ୍ରୋସରୀ ଦୋକାନ ବିକୁଛନ୍ତି, ସେଇ ଦୋକାନରୁ ସେମାନେ ବଦଳରେ ଆପଣ ଡାଲି ନେଇ ଆସୁଛନ୍ତି, ତେଲ ନେଇ ଆସୁଛନ୍ତି ବା ଅନ୍ୟାନ୍ୟ ଯାହା ତାଙ୍କର ଆବଶ୍ୟକତା ଅଛି। ସ୍ୱାଭାବିକ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଅହେତୁକ ଭାବରେ ଦର ବୃଦ୍ଧି ହେଇଛି। ଆପଣ ଚିନି ଠାରୁ ଆରମ୍ଭ କରି ତେଲ ଠାରୁ ଆରମ୍ଭ କରିକି ଡାଲି ଜାତୀୟ, ଆପଣଙ୍କର ବର୍ତ୍ତମାନ ପିଆଜ 50 ଟଙ୍କା ଛୁଇଁବାକୁ ଗଲାଣି। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ବର୍ତ୍ତମାନ ଦେଖିବେ, ତାହେଲେ ବ୍ୟବସ୍ଥାଟି ଗୋଟେ ପାରାଲାଇଜ୍ ହେଇଲା ଭଳିଆ ଅବସ୍ଥାକୁ ବର୍ତ୍ତମାନ ହେଇଛି, ମନମୁଖୀ ଚାଲିଛି। ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଇଛି ଦର ନିୟନ୍ତ୍ରଣ କରିବା କ୍ଷେତ୍ରରେ।
ଖାଲି ତ ଚାଉଳ ଖାଇଦେଲେ ହେବନି, ଡାଲି ତେଲ ତ ଦରକାର ନା।
ତେଣୁ ସ୍ୱାଭାବିକ ଭାବରେ ଯେଉଁ ପଡ଼ିକାରଧାରୀମାନେ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ସରପ୍ଲସ୍ ଚାଉଳ ହେଉଛି, ଆପଣ ସରପ୍ଲସ୍ ଚାଉଳଟାକୁ ସେମାନେ କ'ଣ କରୁଛନ୍ତି, ସେଇ ଗ୍ରୋସରୀ ଦୋକାନରେ ତାକୁ ବିକ୍ରି କଲେ ସେମାନେ ବଦଳରେ ସେ ଜିନିଷଟା ଆଣିପାରିବେ, ଯାହାଫଳରେ ସେମାନେ ଦେବେ। କିନ୍ତୁ ସେମାନେ
ଅପେକ୍ଷା ଅଧା ରେଟ୍ରେ ବିକ୍ରି କରୁଥିବେ।
ନାଇଁ, ମୁଁ ସେ ରେଟ୍ କଥା କହିପାରିବି ନାହିଁ। କିନ୍ତୁ କଣ୍ଟ୍ରୋଲ ଦୋକାନରେ ସେମାନେ ଏଇଥିପାଇଁ ଦେବେ ନାହିଁ ଯେ କଣ୍ଟ୍ରୋଲ ଦୋକାନକୁ ଯଦି ସେମାନେ ଦେବେ ତାଙ୍କର କଥାଟା ଧରା ପଡ଼ିଯିବ ଏବଂ ଜିନିଷଟା ଆପଣ ଯଦି କଣ୍ଟ୍ରୋଲ ଦୋକାନରେ ଦେବେ, ପଇସା ନେଇକି ଯାଇକି ସେ ଗ୍ରୋସରୀ ଦୋକାନରେ କିଣିବା ଅପେକ୍ଷା ଗ୍ରୋସରୀ ଦୋକାନରେ ଦେଇ ଦେଇକି ତାଙ୍କର ଜିନିଷ ନେଇ ଆସିବାଟା ତାଙ୍କ ପାଇଁ ସୁବିଧା ହେଉଛି, ତେଣୁ ସେଠି ଦେଉଛନ୍ତି।